ଜୟ ଭୋଳାଶଙ୍କର, ଜୟ ଭୋଳାନାଥ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଫ୍ରେଶ୍ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା welcome. ତ ଆଜି ମୁଁ ଏଇଟା ଦେଖିପାରୁଥିବେ, ଟିପଟପ୍ ହେଇକି, ଗେଟଅପ୍ ହେଇକି ରେଡ଼ି ହେଇଯାଇଛି ମନ୍ଦିରକୁ ଯିବା ପାଇଁ। ଏଇଟା ଦେଖିପାରୁଥିବେ, ମୁଁ ଝୋଟି ସକାଳୁ ପକାଇଥିଲି, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଉ ଏଇଠି ମୁଁ ବିଲେଇ ଦିଅଙ୍କୁ ଦେଖିବି କ୍ୟାପଚର୍ କରିଦେଇଥିଲି। ଦେଖିପାରୁଥିବେ, କ୍ୟୁଟ୍ କ୍ୟୁଟ୍ ବିଲେଇ ମାନେ ହେଇଛନ୍ତି।
ଆରେ ବଇଥିଲେ କେଡ଼େ ସୁନ୍ଦର ସେ, ମୁଁ ଫଟୋଟେ ଉଠେଇ ବୋଲେ ସବୁ ଏପଟ ଏପଟ ହେଇଗଲେ। ୱାଓ, କିସ ଦେଖ ଟିକେ।
କିଏ ବସିବ ଆଗରେ?
ଯା ତୁ ବସ।
ପହଞ୍ଚିଲା ପରେ ଏଠି ଦେଖିପାରୁଥିବେ, ଆମେ ଫୁଲ ଆଉ କିଛି ଇଏ ପତ୍ର, ବେଲପତ୍ର ଆମେ ଟିକେ ନେଇଯାଇଥିଲୁ କିଣିକି। ଯେଉଁ ତିନିଟା ଫୁଲ ଆଉ ବେଲପତ୍ର ଟିକେ 10 ଟଙ୍କା ନେଉଛି। ମୁଁ ଘରେ ଯେଉଁ ଫୁଲ ରଖିଥିଲି, ମୁଁ ସେଟାକୁ ନ ନେଇକି ଟଗର ଫୁଲ ଏଇଟାକୁ କିଣିକି ମୋତେ ପୁରା ବାଧି ଯାଇଥିଲା। ଷ୍ଟିଲ୍ ଏଇଟା ହେଉଛି ମନ୍ଦିରକୁ ଯିବାର ରାସ୍ତା, ମାନେ ଏଣ୍ଟ୍ରି ଗେଟ୍। ଆଉ ଏଇଠି ଦେଖିପାରୁଥିବେ, ଢେର ସାରା ଚପଲ ଫପଲ ବି ରହୁଛି। ଏଠି ହିଁ ଖୋଲିକି ସମସ୍ତେ ଯାଆନ୍ତି। ଆମେ ଗଲାବେଳକୁ ତ ବଢ଼ିଆ ବର୍ଷା ମାନେ ଛାଡ଼ିଥିଲା, ଇଏ ସେ ସବୁ ଠିଆ ହେଇକି ବି କଲେ। ଆସିଲା ବେଳକୁ ବଢ଼ିଆ ପବନ ଫବନ ବାଜିକି ରହିଲା। ତାପରେ ତ ଯେଉଁ କାଚିଲା, କୁହନ୍ତୁନି କୁହନ୍ତୁନି। ଆମେ ଫେର କୋଉଠି କୋଉଠି ରହି ରହିକି ଟିକେ ଆସିଲୁ। ଆଉ ଏଇଟା ଦେଖିପାରୁଥିବେ, ସେଇ ମନ୍ଦିର, ଯେଉଁ ମନ୍ଦିର କଥା ମୁଁ କହୁଥିଲି। ଏଇଟା ହେଉଛି କେଦାରେଶ୍ୱର ମନ୍ଦିର, ଯେଉଁଟାକି ପୁନେ ତଳେଗାଁରେ ଅଛି। ଆଉ ଏଇଟା ଦେଖିବାକୁ କିଛି ଟୁରିଷ୍ଟ ପ୍ଲେସ୍ଠୁ କମ୍ ନୁହଁ। ଏଠି ରାଜଉଆସ, ମାନେ ତାଙ୍କ ରାଜାଙ୍କ କାଳରୁ ଏଠି ଯେହେତୁ ନିର୍ମିତ ହେଇଛି, ତ କୂଅଟା ବି କିଛି ବ୍ରାଣ୍ଡେଡ଼ ୱେରେ ମେ ବି ସେମାନଙ୍କର ଯେଉଁ ଆଗରୁ ରାଣୀମାନଙ୍କର ଥିଲା ଗୁପ୍ତ, ମାନେ ପୋଖରୀରେ ଗାଧୋଇବେ, ସେ ଏମିତି ଟାଇପ୍ର ଅଛି। ତ ଦେଖିବାକୁ ବଢ଼ିଆ ଲାଗେ। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ ମନ୍ଦିର ପାର୍ଶ୍ୱରେ। ଆଉ ଏଇଠି ଦେଖିପାରୁଥିବେ, ଧାଡ଼ି ତ ଯେଉଁ ଭଳିଆ ଲାଗିଛି, କେଜାଣି କେଉଁ ଦିନ ସରିବ। ତ ଫିର୍ ବି ଷ୍ଟିଲ୍ ଆମେ ଧାଡ଼ିରେ ଠିଆ ହେଇଥିଲୁ। ଆଉ
ହଁ, ହଉ।
ତୁ ଆମର ସମସ୍ତଙ୍କ ପାଇଁ ନେଇଯା। ତୁ ବନ୍ଦ କରୁନୁ, ମୁଁ ତ କଲି। ବନ୍ଦ କରୁନୁ, ମୁଁ ତ କରୁଛି ଭିଡ଼ିଓ। ଦେ, ଆମ ସମସ୍ତଙ୍କ ପାଇଁ ନେଇଯା ଟିକେ ଟିକେ। ଆମ ପାଇଁ ନେଇଯା।
ରାମ ରାମ ହରେ ହରେ କୃଷ୍ଣ ହରେ
ହୁଁ ହେଉଛି ଫୁଲର ପାଖୁଡ଼ା, ଗେଣ୍ଡୁ ଫୁଲ ପାଖୁଡ଼ା। କ୍ୟାମେରା ବନ୍ଦ କରିଦେ, ପାଟି।
ଏ ନାଇଁ ନାଇଁ ନାଇଁ।
କ'ଣ ଏତେ ପଚାରୁଛୁ, ପଡ଼ିଏ କିଏ ବୋଲି? ଚାଲ ଚାଲ ଚାଲ।
ବୁଲାବୁଲି ସାରିକି ଆସିଲା ପରେ ମୁଁ ମୋ ଔକାତକୁ ପଳେଇ ଆସିକି ଟିକେ ନାଇଟି ପିନ୍ଧିଦେଲି।
କିନ୍ ବେବି।
ତ ଆଜିର ଖାଇବା ସ୍ପେଶାଲରେ ଥିଲା ସାଙ୍ଗମାନେ, ଯେହେତୁ ସୋମବାର ମୋର ମାନେ ଉପାସ ଲାଷ୍ଟ ସୋମବାର ହୁଏ ସବୁବେଳେ, ଭାତ, ଡାଲମା ଆଉ ତା ପାଖରେ ଏଠି ଅଛି ଆମର ଜହ୍ନି ଭଜା, ଯେଉଁଟାକି ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଇଏ ସେ ପକେଇକି ହେଇଛି। ତା ବାଦ ଏଠି ଦେଖିପାରୁଥିବେ କାକୁଡ଼ି, ତା ବାଦ ଆଳୁ ସିଝା, ତାପରେ ଇଏ ବାବା।